ଲିବ୍ରା କାର୍ପେଟ୍ ସମ୍ମୁଖରେ ଥିବା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ଜିଲ୍ଲା ଚୌଦ୍ୱାର ଲିବ୍ରା କାର୍ପେଟ୍ ସମ୍ମୁଖରେ ଥିବା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ପୂଜାରାଣୀ ନାମକ ବସ୍ ଢେଙ୍କାନାଳରୁ ମଙ୍ଗୁଳି ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ବସ୍ରେ ହାରାହାରି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସୂଚନା ମୁତାବକ, ବସ୍ଟି ଓଲଟି ଯିବା ସମୟରେ ପ୍ରାୟ 15ରୁ 20 ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ନିୟନ୍ତ୍ରଣ କରିବା ସହିତ ବସ୍ଟିକୁ ଏକ କ୍ରେନ୍ ମାଧ୍ୟମରେ ରାସ୍ତାରୁ ହଟାଇଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର ଭଳି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବୁଦ୍ଧିଜୀବୀମାନେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାବି କରିଥିବା ଜଣାପଡ଼ିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।